ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ମଧ୍ୟରେ ଥିବା ସମସ୍ତ ୱାର୍ଡର ଡ୍ରେନେଜ୍ ବ୍ୟବସ୍ଥାର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଡ୍ରେନ୍ ଉପର ଦେଇ ନର୍ଦ୍ଦମା ଜଳ ପ୍ରବାହିତ ହେଉଛି, ଯାହାଫଳରେ ସୃଷ୍ଟି ହୋଇଛି ଦୁର୍ଗନ୍ଧମୟ ପରିବେଶ। ଡ୍ରେନ୍ଗୁଡ଼ିକ ପୋତି ହୋଇଯାଇଥିବାରୁ ବର୍ଷା ଦିନ ଆସିଲେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଗ୍ରାମବାସୀମାନେ ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ତେବେ ଏହି ସମସ୍ୟା ଉପରେ କାମ ଚାଲିଛି ଓ ଅଳ୍ପ ଦିନ ମଧ୍ୟରେ ଏହା ଦୂର ହୋଇଯିବ ବୋଲି ସୋର ମ୍ୟୁନିସିପାଲିଟି ଅଧିକାରୀ କହିଛନ୍ତି।
କିଛି ହେଇପାରୁନି, କେବଳ ଯାହା ରାସ୍ତା ହେଇଛି। ଥରକ ଏମଏଲଏ ଆଗ ଟର୍ମରେ ଜିତିଲା ପରେ ଟିକେ ରାସ୍ତାଟା କରିଛନ୍ତି, ନହେଲେ ଇଏ ରାସ୍ତା ବି ଏତେ ପାଣି ହୁଏ ନାଲିଗୋଡ଼ି ମାଟିରେ। ଏଇଠି ବାହାଘର ବି ହୁଏ, ଶହ ଶହ ଲୋକ ବାହାଘରରେ ବର କନ୍ୟାକୁ କାନ୍ଧେଇକି ଆଣନ୍ତି, କାନ୍ଧେଇକି ନିଅନ୍ତି।
ପ୍ଲାନିଂଲି ଡ୍ରେନ୍ କରାଯାଇ ନାହିଁ, ଯେଉଁଥିପାଇଁ କି ଅସୁବିଧା ହେଉଛି। ଯେଉଁପଟକୁ ପାଣି ବାହାରିବା କଥା ସେପଟେ ପାଣି ଠିକ୍ସେ ବାହାର କରାଯାଉ ନାହିଁ। ଲୋକମାନେ ବି କିଛି ଦଖଲ କରୁଛନ୍ତି। ଏନ୍ଏସି ତରଫରୁ, ମ୍ୟୁନିସିପାଲିଟି ତରଫରୁ ସେଗୁଡ଼ା କିଛି ବ୍ୟବସ୍ଥା କରାଯାଉ ନାହିଁ।
ନମ୍ବରରେ ଯେଉଁ ଡ୍ରେନେଜ୍ ଇସ୍ୟୁଟା ହେଉଛି, ତାର ମେଜର ଇସ୍ୟୁ ହେଉଛି କି ଲୋକମାନେ ଯେଉଁ ନିଜ ନିଜ ଜମି ଗୁଡ଼ାକୁ ପୋତି ପକାଇଛନ୍ତି, ବଟ୍ ସେ ଇନଷ୍ଟେଡ୍ ଅଫ୍ ଡୁଇଂ that ସେମାନେ ସେ ଜାଗାକୁ ପୋତି ଦେଉଛନ୍ତି। ଆମେ ଫାଇନ୍ କରୁଛୁ, ଫାଇନ୍ ଦେଇ ଦେଉଛନ୍ତି, କିନ୍ତୁ ତା ମାଧ୍ୟମରେ ସେମାନେ ଗୋଟେ ଲଙ୍ଗ୍ ଟର୍ମ ସଲ୍ୟୁସନ୍ ଆଡ଼କୁ ନ ଯାଇକି ଗୋଟେ ସର୍ଟ ଟର୍ମ ସଲ୍ୟୁସନ୍ରେ କାମ ଛିଡ଼ାଇବାକୁ ଚେଷ୍ଟା କରୁଛନ୍ତି।